ଚାଷୀ ବଞ୍ଚିବ, ଚାଷ ବଞ୍ଚିବ। ମଞ୍ଜି ମଣିଷଙ୍କ ବୁଲେଟ ଯାତ୍ରା, ସବୁଜ ପୃଥିବୀ ପାଇଁ ଭାରତ ଭ୍ରମଣ। ଚାଷୀ ଘରର ପିଲାଟିଏ ଜାଣେ ଚାଷ କରିବା କେତେ କଷ୍ଟ, ଅମଳ କରିବାକୁ କେତେ ମେହନତ କରିବାକୁ ପଡ଼େ, ଆଉ ଚାଷ ଯେବେ କ୍ଷତିଗ୍ରସ୍ତ ହୁଏ ସେବେ କେତେ କଷ୍ଟ ସହେ କୃଷକ। ଆଗରୁ ଜୈବିକ ଚାଷ ହେଉଥିଲା, ଜୀବନ ଓ ଜୀବନଶୈଳୀ ଉନ୍ନତ ଧରଣର ଥିଲା। ମାତ୍ର ଏବେ ବଦଳିଛି ଚାଷର ପଦ୍ଧତି। ଜଳବାୟୁ ପରିବର୍ତ୍ତନ ଏବଂ ବଦଳୁଥିବା ପାଣିପାଗ ପାଇଁ ଚାଷ ଖରାପ ହେଉଛି, ଚାଷୀ ଆତ୍ମହତ୍ୟା କରୁଛି, ଯାହା ଏ ଯୁବକଙ୍କୁ ମର୍ମାହତ କରିଛି। ଆଉ ସେ ଚାଷୀ କୂଳର କଲ୍ୟାଣ ପାଇଁ, ଚାଷର ମାନ ପରିବର୍ତ୍ତନ ପାଇଁ ପୁଣି ଥରେ ଜୈବିକ ଚାଷ କରିବାକୁ ଭାରତ ଭ୍ରମଣରେ ବାହାରି ପଡ଼ିଛନ୍ତି। ପାଦରେ ଚପଲ, ହାତରେ ବୁଲେଟ ଆଉ ପଛରେ ମଞ୍ଜି ଭର୍ତ୍ତି ବ୍ୟାଗ୍ ଧରି ଦେଶ ବୁଲିବାକୁ ବାହାରିଛନ୍ତି ତାମିଲନାଡୁର ଚାଷୀ ପରିବାରର ପୁଅ ସଲାଇ ଅରୁଣ। ବୟସ 30 ବର୍ଷ, ମାତ୍ର ଏହି ବୟସରେ ବିରାଟ ଉଦ୍ଦେଶ୍ୟ ନେଇ ଘରୁ ବାହାରିଛନ୍ତି ସେ। ପ୍ରଥମେ ତାମିଲନାଡୁର ଜିଲ୍ଲା ଜିଲ୍ଲା ବୁଲି ଚାଷୀଙ୍କୁ ଜୈବିକ ମଞ୍ଜି ବାଣ୍ଟିବା ପରେ ଏବେ ସାରା ଭାରତରେ ଏହି ମଞ୍ଜି ବାଣ୍ଟିବା ଅଭିଯାନକୁ ଆଗକୁ ନେବାକୁ ଅରୁଣ ବୁଲେଟ ଧରି ବାହାରି ପଡ଼ିଛନ୍ତି।
So all biodiversity is good na, our life easy. Biodiversity and ecology collapse na, all are collapse. So I started travel Nati Biju, Nati Manji collection all over in Tamil Nadu, first 70,000 kilometer over. 500 variety seeds collection and share farmers, friends. And return collection, I will start all India trip.
ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲି ଚାଷୀଙ୍କୁ ରାସାୟନିକ ଚାଷ ଛାଡ଼ି ଜୈବିକ ଚାଷ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଆଉ ଜୈବିକ ମଞ୍ଜି ପ୍ରଦାନ ବି କରିଛନ୍ତି। ଅରୁଣ କେବଳ ଜୈବିକ ମଞ୍ଜି ବାଣ୍ଟୁ ନାହାନ୍ତି, ବରଂ ଉକ୍ତ ଅଞ୍ଚଳର, ଉକ୍ତ ଜିଲ୍ଲାର ବିଭିନ୍ନ କିସମର ମଞ୍ଜି ସେ ସଂଗ୍ରହ କରି ଦେଶର ବିଭିନ୍ନ ସ୍ଥାନର ଚାଷୀଙ୍କୁ ଦେଉଛନ୍ତି।
ଅରୁଣ ତାମିଲନାଡୁର ଜଣେ ଯୁବକ ଚାଷୀ, ଚାଷୀ ପରିବାରର ପିଲା, ସାରା ଭାରତକୁ ବୁଲିକି ଅର୍ଗାନିକ୍ ଫାର୍ମିଂ ବା ନ୍ୟାଚୁରାଲ ଫାର୍ମିଂ କରିବାର ବାର୍ତ୍ତା ବାଣ୍ଟୁଛନ୍ତି। ତତ୍ ସହିତ 500 ପ୍ରକାରରୁ ଅଧିକ ବିଭିନ୍ନ ଦେଶୀ ମଞ୍ଜି, ଆମେ ଯାହାକୁ ଓଡ଼ିଆରେ କହୁଛୁ ବା ଟ୍ରାଡ଼ିସନାଲ୍ ସିଡ୍ସ, ନେଟିଭ୍ ସିଡ୍ସ, ତାକୁ ନେଇକି ବୁଲୁଛନ୍ତି, ଗାଁ ଗାଁ ଯାଉଛନ୍ତି। ଯେଉଁମାନେ ନ୍ୟାଚୁରାଲ ଫାର୍ମିଂ, ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, ସେଭଳିଆ ଚାଷୀମାନଙ୍କ ସହିତ ସେ ଭେଟୁଛନ୍ତି, ତାଙ୍କଠୁ ମଞ୍ଜି ସଂଗ୍ରହ କରୁଛନ୍ତି, ମଞ୍ଜି ଦେଉଛନ୍ତି। ଆମେ ଓଡ଼ିଶାରେ NCNF ତରଫରୁ ତାଙ୍କୁ ସମର୍ଥନ ଜଣାଉଛୁ ଏବଂ ତାଙ୍କର ଯାତ୍ରାରେ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସହଯୋଗ କରୁଛୁ।
ଚାଷୀର ଦରଦୀ ବନ୍ଧୁ ପାଲଟିଥିବା ଅରୁଣ ଏବଂ ତାଙ୍କ ଏହି ନିଆରା ଅଭିଯାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅରୁଣ ଯେଉଁ ବୁଲେଟଟି ଧରି ଭାରତ ଭ୍ରମଣ କରୁଛନ୍ତି ତାହା ତାଙ୍କୁ ଚାଷୀମାନେ ହିଁ ଉପହାର ଦେଇଛନ୍ତି। ସେ ନିଜେ ମାତ୍ର 300 ଟଙ୍କା ଦେଇଥିବା ବେଳେ ପୁରା ବୁଲେଟର ଖର୍ଚ୍ଚ 200 ଚାଷୀ ଟଙ୍କା ଆଦାୟ କରି କିଣିଛନ୍ତି। ଜୀବନ ପାଇଁ ଜୈବିକ ଚାଷର ଆବଶ୍ୟକତା ଅଧିକ ଥିବାରୁ ସ୍କୁଲ ସ୍ତରରେ ମଧ୍ୟ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ତେବେ ତାମିଲନାଡୁର ଯୁବକ ଅରୁଣଙ୍କ ଏହି ନିଆରା ପ୍ରୟାସ ଏକ ସୁସ୍ଥ ପୃଥିବୀ ଗଢ଼ି ତୋଳିବାରେ ସାହାଯ୍ୟ କରିବ ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।